ନମସ୍କାର ବନ୍ଧୁଗଣ, ଆଜି ଶୁଣନ୍ତୁ ରୋମାନିଆର ରୋମାଞ୍ଚକର କାହାଣୀ। ଟିକଟକ୍ କେବଳ କାହାକୁ ରାତାରାତି ପ୍ରସିଦ୍ଧ କରିଦିଏନି, ଗୋଟାଏ ଦେଶର ଇଲେକ୍ସନକୁ ବି ହାଇଜାକ୍ କରିଦେଇପାରେ। ଏଇଟା ଘଟିଛି ରୋମାନିଆର ଇଲେକ୍ସନରେ। ଜଣେ ଅର୍ଦ୍ଧ ପାଗଳ କ୍ୟାଣ୍ଡିଡେଟ୍, ଯାହାଙ୍କ ମତରେ "Water is not H2O", ଆଉ ସେ କ୍ଲେମ୍ କରନ୍ତି ସେ ଏଲିୟନ ମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ସେଇଭଳିଆ ଜଣେ କ୍ୟାଣ୍ଡିଡେଟ୍ ଫାର୍ଷ୍ଟ ରାଉଣ୍ଡ ଇଲେକ୍ସନ କାଉଣ୍ଟିଂରେ ସମସ୍ତଙ୍କ ଠାରୁ ଆଗରେ ଅଛି। ବର୍ତ୍ତମାନ ଆସେ କୋର୍ଟର ଇଣ୍ଟରଫେରାନ୍ସ। ଏପରିକି ଫାର୍ଷ୍ଟ ରାଉଣ୍ଡ ଇଲେକ୍ସନକୁ କ୍ୟାନସଲ କରିଦିଆଯାଇପାରେ। ଟିକଟକ୍ର ସିଇଓଙ୍କୁ ସମନ କରାଯାଇଛି ଇୟୁ ମାନେ ୟୁରୋପିଆନ ୟୁନିୟନ ତରଫରୁ। ଟିକଟକ୍ ଟୋଟାଲି ବ୍ୟାନ୍ ହେଇଯାଇପାରେ ରୋମାନିଆରେ। ଏହା କେବଳ ରୋମାନିଆର ପ୍ରୋବ୍ଲେମ ନୁହେଁ। ସୋସିଆଲ ମିଡିଆ ଆଜି କେମିତି ଟୋଟାଲ ୱାର୍ଲଡର ଡେମୋକ୍ରାସି ପାଇଁ ଗୋଟାଏ ଥ୍ରେଟ୍ ହେଇପାରିଛି, ଆପଣ କଦାପି ମିସ୍ କରିବାକୁ ଚାହିଁବେନି। ଜାଣିବା ପାଇଁ ଆଗକୁ ଦେଖନ୍ତୁ ଫୁଲ୍ ଭିଡିଓ। ଆଜି ଦେଖିବେ ଏକ ହାଇ ଅକ୍ଟେନ୍ ପଲିଟିକାଲ ଥ୍ରିଲର। ରୋମାନିଆରେ ଜଷ୍ଟ ଏବେ ପ୍ରେସିଡେନ୍ସିଆଲ ଇଲେକ୍ସନ ହେଇଥିଲା ଏବଂ ଏଇ ଇଲେକ୍ସନ ଗୋଟାଏ ଫାର୍ସ ବା ତାମସା ପାଲଟିଗଲା। ମାସକ ଆଗରୁ କାଲିନ ଜର୍ଜେସ୍କୁ, ଯିଏକି ଜଣେ far right, anti EU and anti NATO candidate, supported barely by 5% people, କେହି ବି କେବେ ଭାବିନଥିଲେ ସେ ଜିତିବେ ବୋଲି। ଏଇଠି ପ୍ଲଟ୍ର ଗୋଟେ ଟୁଇଷ୍ଟ। ଟିକଟକ୍, ଯାହାର ରୋମାନିଆରେ 9 ମିଲିୟନ ସବସ୍କ୍ରାଇବର, ଏହି ବ୍ୟକ୍ତିଙ୍କୁ ରାତାରାତି ଭାଇରାଲ ସେନ୍ସେସନାଲ ବନେଇଦେଲା। ଲୋକମାନେ ପାଗଳ ଭଳି ତାଙ୍କ ଭିଡିଓରେ କ୍ଲିକ୍ କଲେ ଆଉ ସେ ସବୁ କ୍ଲିକ୍ ତାଙ୍କୁ ହିରୋ ବନେଇଦେଲା ଆଉ this converted to votes in his support. ରୋମାନିଆରେ ରାଷ୍ଟ୍ରପତି ନିର୍ବାଚନ ଦୁଇ ରାଉଣ୍ଡରେ ହୋଇଥାଏ। ପ୍ରଥମ ରାଉଣ୍ଡରେ ଯଦି କେହି 50%ରୁ ଅଧିକ ଭୋଟ ପାଆନ୍ତି ନାହିଁ, ତେବେ ସେକେଣ୍ଡ ରାଉଣ୍ଡ ହୁଏ। ସେକେଣ୍ଡ ରାଉଣ୍ଡରେ ଟପ୍ ଟୁ କ୍ୟାଣ୍ଡିଡେଟ୍ସ ଫାଇଟ୍ କରନ୍ତି। ଏ ବର୍ଷ ପ୍ରଥମ ରାଉଣ୍ଡର result was astonishing, beating everyone's expectation. କାଲିନ ଜର୍ଜେସ୍କୁ, ଯିଏକି far right conspiracy theorist, 22.9% vote ପାଇଛନ୍ତି ସେ। ତାଙ୍କ ପଛରେ ଅଛନ୍ତି ଏଲିନା ଲାସ୍କୋନି ୱିଥ୍ 19.2% vote, ଯିଏ ଜଣାଯାଆନ୍ତି as pro EU. She is known as a leader with center right ideology. ଏଇ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେବ ଆସନ୍ତା ଡିସେମ୍ବର 8, ମାନେ ଏଇ ମାସ 8 ତାରିଖରେ। ଏମିତି କାହିଁକି ହେଲା? ଟିକଟକ୍ର ଆଲଗୋରିଦିମ୍ ମିଲିୟନ୍ସ ୟୁଜର ମାନଙ୍କୁ ଅନ୍ଧାଧୁନ ପଠେଇ ଚାଲିଲା କାଲିନ ଜର୍ଜେସ୍କୁଙ୍କର ବକବାସ ଭିଡିଓ ସବୁ, making him the ultimate internet meme. But it was not just meme. For many people, these videos shaped their opinions and votes. TikTok didn't just amplify his messages, it gave him political power. ଅପେକ୍ଷା କରନ୍ତୁ, ଜାଣିବା ଏହି ବ୍ୟକ୍ତି ପ୍ରକୃତରେ କିଏ ଏବଂ ସେ କେମିତି ହଠାତ୍ ଏତେ ପପୁଲାର ହେଇଗଲେ। ଏହି ବ୍ୟକ୍ତି କାଲିନ ଜର୍ଜେସ୍କୁ କେବଳ ରାଷ୍ଟ୍ରପତି ପ୍ରାର୍ଥୀ ନୁହନ୍ତି, ଲାଗୁଛି ସତେ ଯେମିତି ସେ ଗୋଟେ ସାଇନ୍ସ ଫିକ୍ସନର କ୍ୟାରେକ୍ଟର। ଉଦ୍ଭଟ ତାଙ୍କର କଥା, ଯେମିତିକି ସେ ଦାବି କରନ୍ତି "Water is not H2O." ସେ କୁହନ୍ତି ସେ ୱାର୍ଲଡରେ ପ୍ରଥମେ ୱାଟର ପାଇପ୍ ତିଆରି କରିବେ, ସତେ ଯେମିତି ଆଜି ଯାଏ ଦୁନିଆରେ ୱାଟର ପାଇପ୍ ନାହିଁ। ଇଏ ତ ମାତ୍ର ଆରମ୍ଭ। ସେ ମାନବକୁ ଚନ୍ଦ୍ରରେ ଅବତରଣ କରିଥିବା କଥାକୁ ଡିନାଏ କରନ୍ତି। ଆହୁରି କୁହନ୍ତି, "Covid is not real", କାରଣ ଏହାକୁ କେହି ଦେଖିନାହାନ୍ତି। "There is no war in Ukraine" and also insist we should not support Ukraine. କଥାର କିଛି ବୋଲି ଲଜିକ୍ ନାହିଁ, ଏମିତି ଖାଲି ବେତଣ୍ଡା ଆଉ ବେତୁକ କଥା। ସେ କ୍ଲେମ୍ କରନ୍ତି ଯେ ସେ ଆଲିଏନ୍ସଙ୍କ ସହ ନିଜେ କଥାବାର୍ତ୍ତା କରିଛନ୍ତି। ପୁତିନଙ୍କ ଷ୍ଟାଇଲରେ ସାର୍ଟଲେସ୍ ହେଇ ହର୍ସ ରାଇଡ୍ କରନ୍ତି। ନିଜକୁ ଗୋଟାଏ ଜୁଡୋ ମାଷ୍ଟର ବୋଲି ଆଉ ଜଣେ ଗ୍ରେଟ୍ ସୁଇମର ବୋଲି ଦେଖେଇବାକୁ ଚେଷ୍ଟା କରନ୍ତି। ସେ ଜଣେ ପ୍ରୋ ପୁତିନ ସମର୍ଥକ ଆଉ ପୁତିନ ତାଙ୍କ ପାଇଁ ୱାର୍ଲଡର ଜଣେ ଟ୍ରୁ ଲିଡର। ତାଙ୍କର ବହୁତ କିଛି ଡେଞ୍ଜରସଲି ବ୍ୟାକୱାର୍ଡ ଭ୍ୟୁଜ୍ ଅଛି, ଯେମିତିକି ପ୍ରେଗନାଣ୍ଟ ଲେଡିଜଙ୍କର ଡେଲିଭରି ବେଳେ ସିଜରିଆନ ଅପରେସନ କରିବା is just like going against God's will. ବର୍ତ୍ତମାନ ସେ ଜଣେ ପଲିଟିସିଆନ ନୁହନ୍ତି, କିନ୍ତୁ ଚଲତା ଫିରତା କନସ୍ପିରେସି ଥିଓରିଷ୍ଟ। ଟିକଟକ୍ ରାତାରାତି ତାଙ୍କୁ କମେଡିଆନରୁ ରୋମାନିଆର ଗୋଟେ ରିଏଲ ପଲିଟିକାଲ ପାୱାର ବନେଇ ଦେଇଛି। ଏଇଭଳି ଏମିତି ଏକ ଗୋଳମାଳିଆ ଭୟଙ୍କର ପରିସ୍ଥିତିରୁ ବାହାରିବା ପାଇଁ ରୋମାନିଆନ କନଷ୍ଟିଟ୍ୟୁସନାଲ କୋର୍ଟ ଷ୍ଟେପ୍ ଇନ୍ କରିଛି। ଫ୍ରଡ୍ ଆଲିଗେସନ ଆଉ ପସିବୁଲ ଫରେନ୍ ଇଣ୍ଟରଫେରାନ୍ସ ଯୋଗୁଁ। ଏଇଠି ଏଣ୍ଟ୍ରି କରେ ୟୁରୋପିଆନ ୟୁନିୟନର ଡିଏସ୍ଏ, ମାନେ ଡିଜିଟାଲ ସର୍ଭିସ ଆକ୍ଟ। ଏଇଟା ଗୋଟେ ମାନୁଆଲ, ଯାହା ଟିକଟକ୍ ଭଳି ଖୁବ୍ ବଡ଼ ପ୍ଲାଟଫର୍ମ ୟୁରୋପିଆନ ୟୁନିୟନରେ କିପରି କାର୍ଯ୍ୟ କରେ, ତାହା ସେଇଟାକୁ ନିୟନ୍ତ୍ରଣ କରେ। ୟୁରୋପରେ କୌଣସି ଦେଶ ତ ନିଜ ଇଚ୍ଛା ଅନୁସାରେ ଏହି ପ୍ଲାଟଫର୍ମ ଗୁଡ଼ିକୁ ବ୍ୟାନ୍ କରିପାରିବେନି। ତେଣୁ ସେମାନଙ୍କୁ ଇୟୁର ପରମିଶନ ଦ୍ୱାରା ଏଇଭଳିଆ ଭ୍ଲବ୍ସ, ମାନେ ଭେରି ଲାର୍ଜ ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ିକୁ ରେଗୁଲେଟ୍ କରିବାକୁ ପଡ଼େ। ତେଣୁ ୟୁରୋପିଆନ ପାର୍ଲାମେଣ୍ଟ ଟିକଟକ୍ର ସିଇଓକୁ ସମନ କରିଛନ୍ତି ଆଉ ତାଙ୍କଠୁ ରୋମାନିଆର ଇଲେକ୍ସନ ଉପରେ ଟିକଟକ୍ର ରୋଲ ଜାଣିବା ପାଇଁ ଚାହିଁଛନ୍ତି। ଏ ଭିତରେ ଲିବରାଲ ରିନ୍ୟୁ ଗ୍ରୁପର ନେତା ଭ୍ୟାଲେରୀ ହାୟର ଟିକଟକ୍ଠୁ ଆସ୍ୟୁରାନ୍ସ ଡିମାଣ୍ଡ କରିଛନ୍ତି କି ସେମାନେ ଜଣାନ୍ତୁ କି ସେମାନେ ୟୁରୋପର ଡିଜିଟାଲ ସର୍ଭିସ ଆକ୍ଟ, ମାନେ ଡିଏସ୍ଏକୁ ପ୍ରପରଲି ଫଲୋ କରିଛନ୍ତି କି ନାହିଁ। କାଲିନ ଜର୍ଜେସ୍କୁଙ୍କର ପ୍ରେସିଡେନ୍ସିଆଲ କ୍ୟାମ୍ପେନ୍ କେମିତି ହେଲା ଏତେ ସକ୍ସେସଫୁଲ? ରୋମାନିଆର ଟିକଟକ୍ ଫିଭର ତାଙ୍କୁ କେଉଁଠି ନେଇ କେଉଁଠି ଥୋଇଦେଲା। ତାଙ୍କର ଭେରାଇଟି ଅଫ୍ କ୍ଲିପ୍ସ ଟିକଟକ୍ ପ୍ଲାଟଫର୍ମରେ ଭାଇରାଲ ହେଇଥିଲା, like he is praying in church, he is running, he is ranting on podcast. ଏଇଟା ଖାଲି ତାଙ୍କ ଟିକଟକ୍ ଆକାଉଣ୍ଟରୁ ନଥିଲା, ଇଭିନ୍ ତାଙ୍କର ଅନଅଥରାଇଜ ଫ୍ୟାନ୍ ଆକାଉଣ୍ଟ ସବୁରୁ ଫ୍ଲଡ୍ କରି ଚାଲିଥିଲା ଡ୍ରାମାଟିକ୍ ମିମ୍ ଭିଡ଼ିଓସ୍। ଆଉ ତାଙ୍କର ଏମିତି ଗୋଟେ କ୍ୟାମ୍ପେନ୍ ଆନ୍ଥେମ୍ ଥିଲା with lyrics "We vote for Calin Georgescu"। ପାଖାପାଖି 12,000 ନମ୍ବର ଅଫ୍ ପୋଷ୍ଟରେ ୟୁଜ୍ ହେଇଥିଲା। ତାଙ୍କ ମତରେ ମହିଳାମାନେ ରୋମାନିଆର ନେତୃତ୍ୱ ନେଇପାରିବେ ନାହିଁ, feminism is absolute dirt ଏବଂ କେବଳ ଜଣେ ପୁରୁଷ ହିଁ ରାଷ୍ଟ୍ରପତି ହୋଇପାରିବେ। ଏଭଳିଆ emotional, manipulative and misinformation. "Save Romania's children" video କ୍ଲିପ୍ରେ ସବୁ ଦେଖାଯାଉଥିଲା, ଦେଶର ଭୋଟରମାନେ ମାଇଲ ମାଇଲ ଟ୍ରାଭେଲ କରି ତାଙ୍କରି ପାଇଁ ହିଁ ଭୋଟ ଦେବା ପାଇଁ ଚାଲିଛନ୍ତି। And then there are bots, thousands of them swarming TikTok, YouTube and Facebook comment sections. ଏହି ସବୁ ଫେକ୍ ଆକାଉଣ୍ଟସ୍ ଜର୍ଜେସ୍କୁଙ୍କୁ ରିଲେଣ୍ଟଲେସଲି ହାଇପ୍ କରିଚାଲିଥିଲା। ଇଭିନ୍ his opponent Elena ଲାସ୍କୋନିଙ୍କର ନିଜର ଟିକଟକ୍ କମେଣ୍ଟ ହାଇଜାକ୍ ହେଇଯାଇଥିଲା ବାଇ ପ୍ରୋ ଜର୍ଜେସ୍କୁ ସ୍ପାମ୍। ଆହୁରି ଏମିତି ବହୁତ ଛୋଟ ଛୋଟ ଘଟଣା ଦୁନିଆରେ ଘଟି ଚାଲିଛି, ଯାହାକି ଆମମାନଙ୍କୁ ଜଣା ପଡ଼େ ନା। ଏବେ କିନ୍ତୁ ସମୟ ଆସିଯାଇଛି, ଏହି ଘଟଣା ସାରା ଦୁନିଆରେ ଖେଳ ବଦଳେଇ ଦେଇପାରେ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରୁଛନ୍ତି, ତେବେ ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଚାହାନ୍ତି, ଆମେ ଆଉ ଗୋଟେ ଭିଡ଼ିଓରେ ଏକ୍ସପ୍ଲେନ୍ କରିବୁ how social media algorithm manipulates opinions and the dark art of social engineering. Please ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଲା, ଆମର ଆଉ ଗୋଟେ ଭିଡ଼ିଓ ଦେଖିପାରିବେ, ନାଁ ହେଲା ଆମେରିକାର SEC allegations on Asia's second richest person Adani. Thank you. ନମସ୍କାର, ଜୟ ଜଗନ୍ନାଥ।